ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ତୀର୍ଥ କାମ ସାରି ରାୟଗଡ଼ା ସହରକୁ ଆସି ହଠାତ୍ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 19/12/2023 ତାରିଖ ଦିନ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ଛଅ ଜିଲ୍ଲାର ବରିଷ୍ଠ ନାଗରିକମାନେ ରାୟଗଡ଼ା ରେଳ ଷ୍ଟେସନରୁ 960 ଜଣ ଯାତ୍ରୀ ତୀର୍ଥଯାତ୍ରାରେ ବାହାରିଥିଲେ। ସେମାନଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲାର ପୂଜାରୀପୁଟ ଗ୍ରାମରୁ ରାଜେନ୍ଦ୍ର ପରିଡ଼ା ତୀର୍ଥଯାତ୍ରା ଟ୍ରେନ୍ ଦ୍ୱାରା ନାସିକର ତ୍ର୍ୟମ୍ବକେଶ୍ୱର ଦର୍ଶନ କରି ରାୟଗଡ଼ା ରେଳ ଷ୍ଟେସନକୁ ଫେରି ଆସିଥିଲେ। ରାୟଗଡ଼ା ରେଳ ଷ୍ଟେସନରେ ସିଡ଼ି ଚଢ଼ିଲା ପରେ ହଠାତ୍ ପଡ଼ି ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଯାଇଥିଲା। ସେମାନେ କୋରାପୁଟ ଆସିଲା ପରେ ରାଜେନ୍ଦ୍ର ପରିଡ଼ାଙ୍କ ଶବକୁ ହସ୍ତାନ୍ତର କରାଯାଇଥିଲା। ଏହି ବର୍ଷ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନ ଅର୍ଥାତ୍ ଡିସେମ୍ବର 19 ତାରିଖ ଦିନ ନବରଙ୍ଗପୁରରୁ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଆସିଥିବା ନବରଙ୍ଗପୁରର କୋର୍ଡିନେଟର ମୃତ୍ୟୁବରଣ କରିଥିଲେ ଓ ଆଜି ଶେଷ ଦିନରେ ଜଣେ ତୀର୍ଥଯାତ୍ରା ସାରିକି ଆସିଥିବା ପୂଜାରୀପୁଟର ଯାତ୍ରୀ ମୃତ୍ୟୁବରଣ କରିଥିଲେ।
ମୋ ନାଁ ଏମ୍ ଜଗନ୍ନାଥ ରାଓ। ମୁଁ କୋରାପୁଟର ବାସିନ୍ଦା। କୋରାପୁଟର ଆମର ସେ ବରିଷ୍ଠ ନାଗରିକ ଯୋଜନା ଇଏରେ ଆମ ସମସ୍ତଙ୍କୁ ସେଠି ନାଁ ଚଢ଼େଇକି ବାହାର କରିଥିଲୁ। ହଁ, ସେମାନେ ସବୁ ବାହାରିଲା। ଆମର ସାଙ୍ଗସାଥିରେ ସେ ଆସିଥିଲେ। ରାଜେନ୍ଦ୍ର କୁମାର ପରିଡ଼ା, ସେ ରହୁଛନ୍ତି ପୂଜାରୀପୁଟ ଏରିଆରେ, ବୁଝିଲେ? ତାଙ୍କର ତାଙ୍କର ଦୁଇଟା ପୁଅ, ଗୋଟେ ଝିଅ।
କୁଆଡ଼େ ଗଲେ? କୁଆଡ଼େ ଗଲେ?
ଆଉ ସେମାନେ ମଧ୍ୟ ବର୍ତ୍ତମାନ ଖବର ଦିଆହେଇଛି ତାଙ୍କୁ। ଆମେ ସମସ୍ତେ ସବୁ ମିଳାମିଶି କରିକି ଶିରିଡ଼ି ଯାଇକିରି ତା ତ୍ରୟମ୍ବକେଶ୍ୱର ସବୁ ଦେଖିକି ସବୁ ଭଲରେ ସବୁ ଚାଲିଥିଲା। ଏଠିରେ ଆସିଲା ବେଳକୁ ହଠାତ୍ ଓହ୍ଲିଲା ପରେ ସିଡ଼ି ଉପରୁ ତାଙ୍କୁ ପଡ଼ିଗଲେ।
କେମିତି ପଡ଼ିଗଲେ?
ତାଙ୍କ ଆଉ ଟିକେ ବିପି ଅଛି ନା କ'ଣ ମୁଁ ଜାଣିନି। ଯାହାର ବ୍ୟସ୍ତରେ ସେ ଅଛନ୍ତି। ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଲୋକଟା ଦିଶୁନି, କ'ଣ ହେଲା ବୋଲିଲା ବେଳକୁ ଏମିତି ଘଟଣା ଘଟିଛି ବୋଲିକି ଜଣାପଡ଼ିଲା।
ହେଲେ ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ଅଛି?
ତାଙ୍କର ସ୍ଥିତି ସେ ଏବେ ସ୍ୱରଧାମ ହେଇଛନ୍ତି ବୋଲି ଜାଣିଲୁ। କିନ୍ତୁ ଠିକ ରୂପେ ଜାଣିନି ଯେ ସେଠି ଇଏ କରିଛନ୍ତି କି ନା ନାହିଁ। ହଁ।
ଆଚ୍ଛା, ଆପଣ ଯୋଉ ସିଡ଼ିରେ ପଡ଼ିଗଲେ, ଏଥିରେ ସରକାର ତରଫରୁ କିଏ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ହେଇପାରିଲା କି ନାହିଁ?
ହଁ, ନାଇଁ, ସିଡ଼ି ନୁହଁ, ଏଇଠି ଆମର ଏ ସିଡ଼ି ଉପରେ ଯୋଉଟା ପଡ଼ିଗଲାନି କି ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଲା ଆମର।
ଆମ୍ବୁଲାନ୍ସ ଆସିଲା।
ହଁ, ଆମର ସବୁ ଯେତିକି ନେଇଥିଲେ ଆମ ଆକ୍ସିଲେଟର ଯାକ, ସେମାନେ ସବୁ ଯାକ ବ୍ୟବସ୍ଥା କରିକିରି ଉଠେଇକିରି ନେଇକିରି ଗଲେ।
ଆଚ୍ଛା, ଆପଣ କେତେ ଜଣ ଖଣ୍ଡେ ଯାଇଥିଲେ ଆପଣ ଜିଲ୍ଲାରୁ?
ଆମର କୋରାପୁଟରୁ ପ୍ରାୟ 50 ଲୋକ ହେବେ।
କୋରାପୁଟ ଟାଉନ
15, ବାକି ଏରିଆ ମହାଦେବପୁଟ, ତାପରେ ଲମତାପୁଟ, ଏ ଏରିଆ ଜାଗାରେ ସବୁ ଜାଗା ଆସିଛନ୍ତି ମିଶିକିରି ସମସ୍ତେ ଗୋଟେ ଗାଡ଼ିରେ, ମାନେ ଚାରିଟା ଗାଡ଼ି ବାହାରିଛି କୋରାପୁଟରୁ ଟୋଟାଲ। ପାଞ୍ଚଟା ଗାଡ଼ି।
ଆଚ୍ଛା, ଏ ଭିତରେ ଆପଣ କ'ଣ କହିବା ପାଇଁ ଚାହାନ୍ତି ତାହେଲେ?
ଆଉ ଦୁଃଖଦ ଘଟଣା ଘଟିଲା, କ'ଣ କରିବା କହୁଛନ୍ତି? ସେଟା ଭାଗ୍ୟ କି ଦୁର୍ଭାଗ୍ୟ କି କ'ଣ କହିପାରିବୁନି ନା ଆମେ।
ଆଚ୍ଛା, ତାହେଲେ ପରିବାର ଲୋକ ସୂଚନା ପାଇଛନ୍ତି?
ଆଜ୍ଞା, ସକାଳେ ମୁଁ ସୂଚନା ଦେଲି। ଆଉ ସେମାନେ ମୋତେ ଖବର ଦେଲେ ଯେ ଆମେ ବାହାରୁଛୁ ବୋଲିକିରି, ସେ ଆସିବା ପର୍ଯ୍ୟନ୍ତ ରହିବା ପାଇଁ ଆମକୁ ଅନୁରୋଧ କରୁଛନ୍ତି।
ଆଚ୍ଛା ଆଚ୍ଛା
ଆମେ ସେଇଠୁ ସେମିତି ଛିଡ଼ା ହେଇଛୁ ବୋଲି ଆଜ୍ଞା।
ଆଚ୍ଛା, ଏଇଟା କେତେବେଳେ ଏଇ ଘଟଣାଟା ଘଟିଲା କହିଲେ ଆପଣ?
ସକାଳେ ଆମେ 6ଟା ବେଳେ।
ଆଚ୍ଛା, ଧନ୍ୟବାଦ।
ବାହାରକୁ ଆସିଲା ପରେ ଆମକୁ ଜଣା ପଡ଼ିଲା ଯେ ଏମିତି ହେଇଛି ବୋଲିକିରି।
ହେଲେ କ'ଣ ସିଡ଼ି ଚଢୁଥିଲେ ନା ସିଡ଼ି ଇଏକୁ?
ସକାଳେ।
ପ୍ଲେନ୍ ଜାଗାରେ ଘଟଣା ହେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।